Hello and good morning. ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କର ପ୍ରକଟ ଦେଖିକି ମୁଁ ଆସି କରିନେଲି ଡ୍ୟୁଟିରେ ଜଏନ୍। ଜଏନ୍ କଲା ପରେ ମୁଁ କରିଦେଲି ଗ୍ୟାସ୍କୁ ଅନ୍। ଗ୍ୟାସ୍କୁ ଅନ୍ କରିକି ଏଡ଼ଜଷ୍ଟ ଅନ୍ କଲି। ତାପରେ ଆସିକି ମୁଁ ଲାଗିଗଲି ଟାଇମ୍ ବମ୍ ଫିଟ୍ କରିବା ପାଇଁ। ଆକ୍ଚୁଆଲି ଏଇଟା ଟାଇମ୍ ବମ୍ ନୁହେଁ, ଏଇଟା ହେଉଛି ପିଜା ଓଭେନ୍। ଆପଣମାନେ ତ ଜାଣିଥିବେ, କିଚେନ୍କୁ ଆସିଲା ପରେ ଏ କ୍ୟାପ୍ଟା କାହିଁକି ଲଗାଇବା ପାଇଁ ପଡ଼େ। କାହିଁକି ନା ହେୟାର ଖାଇବାର ନ ଯାଉ, ସେଥିପାଇଁ ଆମକୁ କ୍ୟାପ୍ ଲଗାଇବା ପାଇଁ ପଡ଼ିଥାଏ। ମସଲା ଡବାଟାକୁ ଖୋଲି ଦେଇକି ମୁଁ ବାହାରି ପଡ଼ିଲି ମୋର ଆଉ ଗୋଟେ ଡବା ଲଗାଇବା ପାଇଁ। I mean, ଏଇଟା ହେଉଛି ମୋ ସେଟିଂ ଡବା। ସେଟିଂ ଡବାଟାକୁ ଧୋଇଦେଲା ପରେ ଦେଖେ ତ ତନ୍ଦୁରୀ ଭାଟି ପୁରା ଲିଭି ଯାଇଛି। ତନ୍ଦୁରୀ ଭାଟି ଖେଳେଇକି ନିଆଁ ଏପଟ ସେପଟ କରିଦେଇକି ମୁଁ ଲଗେଇଦେଲି କିଛି ନିଆଁ। ନିଆଁ ଲଗେଇ ସାରିଲା ପରେ ତନ୍ଦୁରୀ ଭାଟିରେ ପକେଇଦେଲି କୋଇଲା। ଗୋଟେ ପ୍ୟାକେଟ୍ କ୍ଷୀରରେ ବନାଯିବ ଚାହା। ଇଚ୍ଛା ହେଉଛି ଅଦା ରକମ ସମସ୍ତେ କୁଟି ଦେବା ପାଇଁ। ସବୁବେଳେ ମୁଁ ହିଁ ଚାହା ବନେଇବି, ଆଉ କେହି ଚାହା ବନେଇବେନି। ମର୍ଣ୍ଣିଂରେ ସମସ୍ତେ ଫାଷ୍ଟ ଆସିବେ, କିନ୍ତୁ ମୁଁ ହିଁ ଚାହା ବନେଇକି ସମସ୍ତଙ୍କୁ ପିଏଇବି। ଇଏ ଗୋଟେ ଏମିତିକା ମଣିଷ, ତୁମେ ଯେତେବେଳେ କ୍ୟାମେରା ଅନ୍ କରିବ, ଲାଜେଇକି ମୁହଁରେ କିଛି ନା କିଛି ଢାଙ୍କିଦେବ। ତା ଭିତରେ ମୁଁ ବାସି ରୁଟି ଆଉ ଚାହା ରେଡ଼ି କରିଦେଇଛି, କେହି ମାଇଣ୍ଡ କରିବେନି। ସକାଳେ ନାସ୍ତାରେ ଯାହା ଥିଲା ମୁଁ ଖାଇକି ମୋ ଭୋକ ମେଣ୍ଟେଇ ଦେଇଛି। ତା ଭିତରେ ମୁଁ ପୁରା ସେଟିଂ ରେଡ଼ି କରିଦେଇଛି, ଆପଣ ଦେଖିପାରୁଥିବେ। ଖାଲି ଗାର୍ଲିକ୍ ନାହିଁ, ଗାର୍ଲିକ୍ କାଟିକି ଦେଖେ ତ ଗାର୍ଲିକ୍ରୁ ଏତେ ଗୁଡ଼ିଏ କଚରା ବାହାରିଲା। ତା ଭିତରେ ଆମ ବିଶ୍ୱକର୍ମା ପୂଜା ପାଇଁ ରେଡ଼ି ହେଇଥିଲା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।